ତରଙ୍ଗ ପରିବାର ଆୱାର୍ଡସ୍ 2024କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଆଜି ଯେଉଁ ସେଗମେଣ୍ଟଟା ଆମେ ଖେଳିବାକୁ ଯାଉଛେ, ସେ ସେଗମେଣ୍ଟର ନାଁ ହେଉଛି ପୋଲ୍ ଖୋଲ। ମାନେ ମୁଁ ମୋ କୋ ଆର୍ଟିଷ୍ଟର ଗୋଟେ ପୋଲ୍ ଖୋଲିବାକୁ ଯାଉଛି। ତାଙ୍କର କ'ଣ ମୁଁ ପୋଲ୍ ଖୋଲିବି? ମୋର ତ ଗୋଟେ ବଡ଼ ପୋଲ୍ ଅଛି, ମୁଁ ଏବେ ଖୋଲିବାକୁ ଯାଉଛି। ଆଣ୍ଡ ଗୋଟେ ସିକ୍ରେଟ୍ କଥା ହେଉଛି କି ଯେତେବେଳେ ଛୁଆଟେ ଥିଲି, ସେ ଟାଇମ୍ରେ ସ୍କୁଲରେ ପାଠ ପଢ଼ୁଥାଏ। ଆଣ୍ଡ ମୋର କିଛି ବଦମାସି ସାଙ୍ଗମାନେ ଥାଆନ୍ତି, ତ ସେମାନେ ସାଇକେଲ ସବୁ ନେଇକି ଆସନ୍ତି, ମୋତେ ବସେଇ ଦେଇକି ଚାଲନ୍ତି ବୁଲିବା ପାଇଁ। ଆଣ୍ଡ ରାସ୍ତା କଡ଼ରେ ଯେଉଁ ନଡ଼ିଆ ଗଛ ଥାଏ, ତା ଭିତରେ କେତେଟା ଦୁଷ୍ଟ ଅଛନ୍ତି, ନଡ଼ିଆ ଗଛରେ ଚଢ଼ିବା ଶିଖିଛନ୍ତି। ତ ତା ଦେହରେ ଚଢ଼ିକି ପଇଡ଼ ନେଇକି ଆସିବେ, ଆଉ ସାଇକେଲର ଯେଉଁ ବ୍ରେକ୍ ଥାଏ, 24 ଇଞ୍ଚିଆ ସାଇକେଲର ବ୍ରେକ୍ ଥାଏ, ତା ଦେହରେ ଏମିତି ବାଡ଼େଇ ଦିଅନ୍ତି କଣା କରିକି, ଦେ ତୁ ତୁ ପି, ତୁ ପି, ତୁ ପି। ମାନେ ମୁଁ ଅଦିନିଆ ଯାଏ ନା କେତେବେଳେ କେମିତି, ତ ମୋ ପାଇଁ ସ୍ପେଶାଲ ଥାଏ, ମାନେ ସେମାନଙ୍କ ପାଇଁ ମୁଁ ସ୍ପେଶାଲ ଥାଏ, ତ ସେମାନେ ମୋତେ ପିଇବାକୁ ଦିଅନ୍ତି। ଆଣ୍ଡ ମୁଁ ବହୁତ ସାରା ଏନ୍ଜୟ କରେ ସେମାନଙ୍କ ସାଙ୍ଗରେ। ଏଇ କଥା କେହି ବି ଜାଣିନଥିବେ, ମୁଁ ଜାଣିଛି। ଏଇଟା ହେଲା ମୋ ସିକ୍ରେଟ୍।
ନମସ୍କାର, ମୁଁ ଆପଣଙ୍କ ପ୍ରିୟର ତାରା। ମୁଁ ଆପଣମାନଙ୍କୁ welcome କରୁଛି ତରଙ୍ଗ ପରିବାର ଆୱାର୍ଡ 2024କୁ। ଆଣ୍ଡ ମୁଁ ଏବେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଖେଳିବାକୁ ଯାଉଛି, ଯାହାର ନେମ୍ ହେଉଛି ପୋଲ୍ ଖୋଲ। ମୁଁ ଆଜି ଭାବୁଛି ମୁଁ ମୋର କୋ ଷ୍ଟାର ତରୁଣଙ୍କର ଆଜି ଗୋଟେ ସିକ୍ରେଟ୍ ରିଭିଲ୍ କରିଦେବି। ରିଭିଲ୍ କରିଦେବି, ହଁ। ସୋ ତରୁଣଙ୍କର ଗୋଟେ ସିକ୍ରେଟ୍ ହେଉଛି କି ସେ ବହୁତ ରାଗି ଥିଲେ, ବଟ୍ ଏବେ ସେମିତି ରାଗି ନାହାନ୍ତି। ଏବେ ସେ ମାନେ ପୁରା ଚେଞ୍ଜ, ମାନେ ପୁରା ଚେଞ୍ଜେସ୍ ତାଙ୍କ ଭିତରେ ଆସିଯାଇଛି। ଏବେ ଏନି ଟାଇମ୍, ଯେତେବେଳେ ଯେଉଁଠି ଯେଉଁ ସିଚୁଏସନ୍ ହେଉନା କାହିଁକି, ଏନି ଟାଇମ୍ ତାଙ୍କ ଫେସ୍ରେ ସ୍ମାଇଲ୍ ହିଁ ଥିବ। ତ ଏଇଟା ହେଉଛି ତାଙ୍କ ଟପ୍ ସିକ୍ରେଟ୍। ତମେ ତାଙ୍କୁ ଯାହା ବି କହିଦିଅ, ସେ ବାସ୍। ତରଙ୍ଗ ପରିବାର ଆୱାର୍ଡ 2024ର ଫୁଲ୍ ଏପିସୋଡ଼ ଦେଖିବାକୁ ଜମାରୁ ବି ଭୁଲିବେନି, କେବଳ ତରଙ୍ଗ ପ୍ଲସରେ। Thank you.